ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଉତ୍କଳ କମ୍ପିଟେଟିଭ୍କୁ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପରସେଣ୍ଟେଜ୍ ପଢ଼ିବା। କ'ଣ ପଢ଼ିବା? ପରସେଣ୍ଟେଜ୍। ତାହେଲେ ପରସେଣ୍ଟେଜ୍ କ'ଣ? ତାକୁ ଆମେ ପରସେଣ୍ଟେଜ୍ ପଢ଼ିବା। ଫାର୍ଷ୍ଟ ଯେତେବେଳେ ଆମେ ପରସେଣ୍ଟେଜ୍ ପଢ଼ିବା, ପରସେଣ୍ଟେଜ୍ରେ ଆମେ କ'ଣ କ'ଣ ଟପିକ୍ ସବୁ କଭର୍ କରିବା ନା, ଫାର୍ଷ୍ଟ ପଢ଼ିବା ପରସେଣ୍ଟେଜ୍ର ଡେଫିନେସନ୍ କ'ଣ, ତାପରେ ପଢ଼ିବା ଆମେ ଫ୍ରାକ୍ସନ୍କୁ କେମିତି ପରସେଣ୍ଟେଜ୍ରେ କନଭର୍ଟ କରିବା, ତାପରେ ପଢ଼ିବା ପରସେଣ୍ଟେଜ୍କୁ କେମିତି ଫ୍ରାକ୍ସନ୍କୁ କନଭର୍ଟ କରିବା, ତାପରେ କେମିତି ପଢ଼ିବା କ'ଣ ନା, ତାପରେ ପଢ଼ିବା ଆମେ ଯେଉଁ ପରସେଣ୍ଟେଜ୍ ଗୁଡ଼ାକ ପଢ଼ିଲେ ତାକୁ ଆମେ ୟୁଜ୍ କେମିତି କରିବା। ଠିକ୍ ଅଛି, କ'ଣ କ'ଣ ଟପିକ୍ ଆମେ ସବୁ କଭର୍ କଲେ ଆମେ ଜାଣିପାରିଲେ। ତାହେଲେ ଆପଣ ବର୍ତ୍ତମାନ ପାଇଁ ଆମେ ଷ୍ଟାର୍ଟ କରିବା। ତ ଜିନିଷ କହିଲା ପରସେଣ୍ଟେଜ୍, କ'ଣ କହିଲା? ପରସେଣ୍ଟେଜ୍। ପରସେଣ୍ଟେଜ୍ ତୁମେ ସବୁ ଜାଣିଥାଅ ପରସେଣ୍ଟେଜ୍ର ସିମ୍ବଲ୍ କ'ଣ ଏଇଟା ନିଶ୍ଚିତ ରୂପେ ଜାଣିଥିବ ଆପଣ ସବୁ, ଆପଣମାନେ ସବୁ ଜାଣିଥିବେ ପରସେଣ୍ଟେଜ୍ ସିମ୍ବଲ୍ ଏଇଆ। ତାହେଲେ ପରସେଣ୍ଟେଜ୍ର ସିମ୍ବଲ୍ ଏଇଟା ଦେଲା, ତାହେଲେ ପରସେଣ୍ଟେଜ୍ କାହାକୁ କହିବା ନା ଲେଖିବ, ନିଜେ ନିଜେ ନୋଟ୍ ମଧ୍ୟ କରୁଥିବ ମୋ ସହିତ। ହେଲା, ଏ ଗୋଟେ ପରସେଣ୍ଟ ଦେଖ, ଫାଷ୍ଟ ପରସେଣ୍ଟେଜ୍କୁ ଆମେ ଯେଉଁ ୱାର୍ଡ଼ ପରସେଣ୍ଟେଜ୍ ଲେଖା ହେଇନି କି, ଆକୁ ଆମେ କ'ଣ କରିବା? ଅଲଗା ଅଲଗା କରିଦେବା। ପ୍ରତି ଶହେରେ କେତେ, ତା ଅର୍ଥ ସେଇଆ। ପରସେଣ୍ଟେଜ୍ କହିଲେ ପ୍ରତି ଶହେରେ କେତେ, ପ୍ରତି ଶହେରେ କେତେ। ତା ମାନେ କ'ଣ? ପ୍ରତି ଶହେରେ କେତେ ମାନେ କ'ଣ? ମାନେ ଗୋଟେ ଜିନିଷକୁ, ଗୋଟେ ଆର୍ଟିକିଲ୍ ଅଛି, ସେ ଆର୍ଟିକିଲ୍କୁ ଆମେ କ'ଣ କରିବା ନା 100 ଧରିବା। ଯଦି ଗୋଟେ ଆର୍ଟିକିଲ୍କୁ ଆମେ 100 ଧରିବା, ତାହେଲେ ସେଥିରୁ ଆମେ ଯେତିକି ଜିନିଷ ନେଇଥିବା କି ଯେତିକି ଜିନିଷ ଆମେ ରଖିଥିବା, ଯେତିକି ଜିନିଷ ଆମେ ଯାହା ବି କିଛି କରିଥିବା, ସେଇଟା କେତେ ପରସେଣ୍ଟ ହେବ? ମୁଁ ତ ବୁଝିପାରିଲିନି। ମନେକର ଗୋଟେ ଜିନିଷ କହିଲା ପରସେଣ୍ଟେଜ୍ କହିଲେ, ପ୍ରଥମ ଦେଖ ମୁଁ କହିନେଉଛି ପରସେଣ୍ଟେଜ୍ କହିଲେ କ'ଣ ନା, ଏହା ଦେଖ, ଏହା ଏମିତି ଏକ ଫ୍ରାକ୍ସନ୍ ଯାହାର ହର ସବୁବେଳେ 100 ହେବ, ହର ସବୁବେଳେ 100। ତା ମାନେ କ'ଣ କହୁଛି ଦେଖ, ଜିନିଷ ବୁଝିପାରିଲ ତ କ'ଣ କହ? ଜିନିଷ ହର ସବୁବେଳେ 100। ଏ ଯେଉଁ ଗୋଟେ ଜିନିଷଟା ଦେଖିଲ, ମୁଁ ଗୋଟେ ମନେକର ଗୋଟେ ଏକ୍ଜାମ୍ପଲ୍ ନେଲି, ଏକ୍ଜାମ୍ପଲ୍ ଲେଖିଲି 30% ଦେଲି, ଚିହ୍ନ ଦେଲି 30% ଚିହ୍ନ ଦେଲି। ଆ ମାନେ କ'ଣ କେବେ ଭାବିଛ? ଆ ମାନେ ହେଲା 30/100। ଦେଖିଲ, ତାହେଲେ ଏଇ ଯେଉଁ ଚିହ୍ନଟା ମୁଁ ଦେଲି, କେଉଁ ଚିହ୍ନଟା କହିଲ? ଏଇ ଯେଉଁ ପରସେଣ୍ଟେଜ ଚିହ୍ନଟା ଦେଲି 30 ଦାଢ଼ରେ, ତା ଭ୍ୟାଲୁଟା ହେଇଗଲା କ'ଣ ନା 30/100। ତା ମାନେ 100ରୁ 30%। ଆ ଅର୍ଥ କ'ଣ ନା 100ରୁ 30, 100ରୁ 30, ଆ ଅର୍ଥ ହେଲା ଏହା। ହଉ ଠିକ୍ ଅଛି, ଅର୍ଥ ଜାଣିଲେ। ପ୍ରଥମ କଥା ଦେଖ, ଏହା ଏମିତି ଏକ ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ କ'ଣ? ଭଗ୍ନ ସଂଖ୍ୟା। ତାହେଲେ ଭଗ୍ନ ସଂଖ୍ୟାକୁ ଆମେ ସବୁ ଜାଣିଥିଲେ, ଭଗ୍ନ ସଂଖ୍ୟା ଯଦି କଥା ପଡ଼ିଲା, ତାହେଲେ ଆମେ ଭଗ୍ନ ସଂଖ୍ୟା ବିଷୟରେ କେତେଟା ଭଗ୍ନ ସଂଖ୍ୟା ଆମେ ଜାଣିଛେ? ଆମେ ଭଗ୍ନ ସଂଖ୍ୟା ତିନିଟା ଉପରେ ତିନି ପ୍ରକାର ଜାଣିଛେ। ତିନି ପ୍ରକାର ଯେଉଁ ଭଗ୍ନ ସଂଖ୍ୟା ଆମେ ଜାଣିଛେ ତିନିଟା କ'ଣ କ'ଣ ନା, ଗୋଟିଏ ହେଲା ପ୍ରପର୍ ଫ୍ରାକ୍ସନ୍, ଆଉ ଗୋଟେ ହେଲା ଇମ୍ପ୍ରପର୍ ଫ୍ରାକ୍ସନ୍, ଆଉ ଗୋଟେ ହେଲା ମିକ୍ସ ଫ୍ରାକ୍ସନ୍। ଓଡ଼ିଆରେ କ'ଣ କହିବା ନା ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ମିଶ୍ର ଭଗ୍ନାଂଶ। ଭଗ୍ନାଂଶ ବିଷୟରେ ଏତିକି ଜିନିଷ କହିଲେ ମନେ ରଖିବ, ଆଉ ନୋଟ୍ ବି ମଧ୍ୟ କରିଦେବ, ଯାହା କହୁଛି ନୋଟ୍ କରିବ। ତାପରେ ଅସୁବିଧାଟା କ'ଣ ହେବ? ଏଠି ଟିକେ ମୁଣ୍ଡ ଟିକେ ଖରାପ ହେବ। କ'ଣ ଖରାପ ହେବ ନା, ଫ୍ରାକ୍ସନ୍ ତ ପରସେଣ୍ଟେଜ୍ ତ ଆମେ ପଢ଼ୁଛେ, ତାହେଲେ ଆମେ ଫ୍ରାକ୍ସନ୍ କାହିଁ ପଢ଼ିବା ନା? ଦେଖ, ପରସେଣ୍ଟେଜ୍ କହିଲେ ହିଁ ଫ୍ରାକ୍ସନ୍।
ଆମେ ଯଦି ଗୋଟେ ଜିନିଷଟା କହୁଛେ ପରସେଣ୍ଟେଜ୍, ଯଦି ଆମେ କହୁଛେ କି ଏତିକି ପରସେଣ୍ଟେଜ୍ କି ସେତିକି ପରସେଣ୍ଟେଜ୍, ତା ଅର୍ଥ ହେଲା ଫ୍ରାକ୍ସନ୍। ପରସେଣ୍ଟେଜ୍ ଅର୍ଥ ସବୁବେଳେ କ'ଣ ନା ଫ୍ରାକ୍ସନ୍। ତାହେଲେ ଦେଖ, ଆମେ ବର୍ତ୍ତମାନ ଜାଣିଲେ ପରସେଣ୍ଟେଜ୍ର ଡେଫିନେସନ୍। ମୁଁ ତୁମକୁ କହିଥିଲି କି ପରସେଣ୍ଟେଜ୍ ଡେଫିନେସନ୍ ଏଇଆ। ପ୍ରଥମ ନମ୍ବର ଟପିକ୍ ଯେଉଁ କଭର କରିଥିଲି, ତା କଭର ହେଇଗଲା କ'ଣ ନା ପ୍ରଥମ ନମ୍ବର ଟପିକ୍ ହେଇଗଲା କ'ଣ ନା ଫ୍ରାକ୍ସନ୍। What is fraction? ଯଦି ତୁମକୁ ବି କିଏ ପଚାରିଲା ଫ୍ରାକ୍ସନ୍ କ'ଣ, ତାହେଲେ ତୁମମାନେ ସାଙ୍ଗେ ସିଧା କହିବ କ'ଣ ନା ଏହା ଗୋଟେ ଏମିତି ଏକ ଫ୍ରାକ୍ସନ୍, ସରି, ଫ୍ରାକ୍ସନ୍ ନୁହଁ। ଯଦି ତୁମକୁ କିଏ ପଚାରିଲା ପରସେଣ୍ଟେଜ୍ କ'ଣ, what is percentage, ତେବେ କ'ଣ କହିବ? ଇଏ ଏମିତି ଏକ ଫ୍ରାକ୍ସନ୍ ଯାହାର ହର ସବୁବେଳେ 100 ଥିବ। ଦେଖୁନାହାନ୍ତି, ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଲି, ଏଇଟା ଗୋଟେ 30%। ତା ମାନେ କ'ଣ? ତା ତଳ ହର ଦେଖିଲେ ସବୁବେଳେ କ'ଣ ଅଛି? 100 ଅଛି। ଲବ କ'ଣ ଅଛି? 30 ଅଛି। ତା ମାନେ ପରସେଣ୍ଟେଜ୍ କହିଲେ ଏମିତି ଏକ ଫ୍ରାକ୍ସନ୍ ଯାହାର ହର ସବୁବେଳେ 100। ଜିନିଷଟା ବୁଝିଲ ତ? ଠିକ୍ ଅଛି। ତାପରେ ନେକ୍ସଟ କ'ଣ କହୁଛି ଦେଖ। ନେକ୍ସଟ କହିଲା ଆମେ ପରସେଣ୍ଟେଜକୁ ନା, ସରି, ନେକ୍ସଟ ଆମେ କ'ଣ କହିଲା? ନେକ୍ସଟ କହିଲା ଆମେ ଫ୍ରାକ୍ସନ୍କୁ ପରସେଣ୍ଟେଜରେ ଆମେ କନଭର୍ଟ କରିବା। ଠିକ୍ ଅଛି। ନେକ୍ସଟ ଆମେ କ'ଣ ଦେଖିବା ନା ଫ୍ରାକ୍ସନ୍କୁ ପରସେଣ୍ଟେଜରେ କନଭର୍ଟ କରିବା। ତାହେଲେ ଦେଖ, ଫ୍ରାକ୍ସନ୍କୁ ପରସେଣ୍ଟେଜରେ କେମିତି ଆମେ କନଭର୍ଟ କରିବା ସେଇଟା ଦେଖିବା ବର୍ତ୍ତମାନ। ତାହେଲେ ବର୍ତ୍ତମାନ ପାଇଁ ମୋ ପାଖରେ ଗୋଟେ ଜିନିଷଟା ଅଛି, ଗୋଟେ ଫ୍ରାକ୍ସନ୍ ନମ୍ବରଟା ଅଛି। କ'ଣ ଅଛି ମୋ ପାଖରେ? ଅଛି 5/4। ଏଇଟା ମୁଁ ଲେଖିଲି 5/4। ତାହେଲେ ଯେଉଁ 5/4 ଲେଖିଲି, ଆକୁ ମୁଁ କ'ଣ କରିବି ନା ପରସେଣ୍ଟେଜରେ କେମିତି କନଭର୍ଟ କରିବି? ସିମ୍ପଲ୍ କଥା। ପରସେଣ୍ଟେଜରେ ଯଦି ମୁଁ ଆକୁ କନଭର୍ଟ କରିବା ପାଇଁ ଚାହିଁବି, ଆଉ ତଳେ ବର୍ତ୍ତମାନ ପାଇଁ ମୁଁ ଯଦି କ'ଣ ଦେବି, ଏଇଟା କେବେ ପରସେଣ୍ଟେଜରେ ଅଛି କି ନା ପରସେଣ୍ଟେଜରେ ନାହିଁ। କାହିଁକି ନାହିଁ? ଆଉ ତଳେ ଯଦି 100 ଥାନ୍ତା, ତାହେଲେ ସେଇଟା କ'ଣ ହେଇଥାନ୍ତା? ଗୋଟେ ଫ୍ରାକ୍ସନ୍ ଯେଉଁ ପରସେଣ୍ଟେଜ ହେଇଥାନ୍ତା। ବର୍ତ୍ତମାନ ପାଇଁ ଇଏ ଗୋଟେ ଭଗ୍ନ ସଂଖ୍ୟା ବା ଫ୍ରାକ୍ସନ୍ରେ ଅଛି। ତାହେଲେ ଆକୁ ମୁଁ ପରସେଣ୍ଟେଜ କନଭର୍ଟ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଆ ତଳକୁ ମୋତେ ଗୋଟେ 100 ଗୁଣିବାକୁ ପଡ଼ିବ। ତାହେଲେ 4 ମୁଁ କ'ଣ କରିବି ନା ଆ ତଳେ ଗୋଟେ 100 ଗୁଣିବାକୁ ମୋତେ ପଡ଼ିବ। 100 କାହିଁକି ଗୁଣିବି ନା ହରରେ ସିନା 100 ରହିଲେ ତାକୁ ଗୋଟେ ଫ୍ରାକ୍ସନ୍ କୁହାଯିବ। ତାହେଲେ ମୁଁ ଆକୁ 100 ଗୋଟେ ଗୁଣିଦେଲି। ତାହେଲେ ଯଦି ହରରେ ଯଦି ମୁଁ ଗୋଟେ 100ଟା ଗୁଣୁଛି, ତାହେଲେ ଲବରେ ମଧ୍ୟ ଗୁଣିବା ପାଇଁ ପଡ଼ିବ। କାହିଁକି? ଏଇଟା ତ ଅଛି ଆଉ, ବୁଝିଲ? ମନ ଦୁଃଖ କରିବନି କି ସେ? 100 ମଧ୍ୟ ଗୁଣିଲି, ସେ କାନ୍ଦିଲା। ତେଣୁକରି ତମକୁ 100 ଠିକ୍ ଅଛି, ମୁଁ ଗୁଣିଦେଲି, ତୋ ସହିତ ଗୁଣିଦେଲି। ବର୍ତ୍ତମାନ ଏହାର ଭ୍ୟାଲୁ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ନା ନାହିଁ? ତାପରେ ମୁଁ କ'ଣ କରିବି ନା ଏଇ 100ଟା ଏଇଠି ଥାଉ, ଏଇଟାକୁ ମୁଁ ଉଠେଇଦେବି। କେତେ ହେଲା ନା 5/4 ଇଣ୍ଟୁ 100 ଡିଭାଇଡ଼ ବାଇ 100। ଏଇ 100ଟା ତଳେ ରହିଗଲା, ଏଇଟାକୁ ମୁଁ ଉଠେଇଦେଲି। ଉଠେଇଦେଲି ନା ନାହିଁ? ଠିକ୍ ଅଛି, ଉଠେଇ ଦିଅ। ତାହେଲେ ଏ 100ଟା ତଳେ ରହିଲା, ଆକୁ ମୁଁ କାଟିବି। 4 କେ 4, 25 ଚଉ 100, 25 ପଞ୍ଚା 100, 25 ବାଇ 100 ହେଇଗଲା। 125 ବାଇ 100 ହେଇଗଲା। ଆକୁ ଯଦି ଆ ତଳେ ଯଦି ଏତିକି ଅଛି, ଆକୁ ମଧ୍ୟ ମୁଁ କେତେ କାଟିପାରିବି, କିନ୍ତୁ ଲେଖିବି କ'ଣ? 125% ଲେଖିପାରିବି ନା ଲେଖିପାରିବିନି? ମୋତେ ଖାଲି ଏତିକି ଖାଲି କୁହ, ଲେଖିପାରିବି ନା ଲେଖିପାରିବିନି? ଆ ତଳେ 100 ଅଛି, 4ରେ କାଟିଲି। 4ରେ କାଟିଲେ କେତେ ହେଲା ନା 25 ଚଉ 100, 4 କେ 4, 25 ଚଉ 100, 25 ଚଉ କଟିଗଲା, ଇଏ ରହିଲା 5, 25 ପଞ୍ଚା 125 ରହିଲା। ତା ତଳେ ରହିଲା ହରରେ 100 ଥିଲା, 100 ଲେଖିଲି, ଇଏ ହେଇଗଲା 25। କ୍ଲିଅର କଥା? କ୍ଲିଅର? କିନ୍ତୁ ଏମିତି ତୁମେମାନେ କେବେ କେହି କରିନଥିବ, ବୁଝିଲ? ତେଣୁ ଆମେ ତୁମମାନେ ସବୁ ଏମିତି କେହି କରିନଥିବ। ତୁମେ କ'ଣ କରିଥିବ ନା ଯଦି ମୋତେ କହିଲା କି 5/4 କି ଆମକୁ ଭଗ୍ନାଂଶରେ ଏ ଯେଉଁ ପରସେଣ୍ଟେଜରେ କନଭର୍ଟ କରିବାର ଅଛି, ତ ଆମେ ସିଧା କ'ଣ କରୁଛେ କହିଲ? 100 ଗୁଣି ଦେଉଥିଲେ। 100 ଗୁଣି ଦେଉଥିଲେ, କ'ଣ କରୁଥିଲେ ନା ଏଇଟା ହେଇଯିବ କେତେ ନା କାଟିଦେଲେ 25 ହେଇଗଲା। 25 ହେଇଗଲା ପରେ କେତେ ହେବ ନା ଏଇଟା ହେଇଯିବ 125। ଏଇଟା ଖାଲି 125 ହେବ, 125% ତ କେବେ ହେବନି। ହେବ କି କେବେ? କେବେ 125% ହେବନି। ଯଦି ଆ ତଳେ 100 ଥାନ୍ତା, ତାହେଲେ ଏଇଟା 125% ହେଇଥାନ୍ତା। ୟେସ୍ ଅର୍ ନୋ? ନିଶ୍ଚିନ୍ତ ହେଇଥାନ୍ତା। ତେଣୁକରି ଏଇଟା ହେଉଛି ଆକ୍ଚୁଆଲି ମେଥଡ଼। ଏଇଟା କ'ଣ ମେଥଡ଼? ଏଇଟା ହେଉଛି ଟ୍ରିକ୍। ଏଇଟା ହେଉଛି ମେଥଡ଼, ଏଇଟା ହେଉଛି ଟ୍ରିକ୍। କ'ଣ ଟ୍ରିକ୍ ନା ଆମକୁ ମାନିବା ପାଇଁ ପଡ଼ିବ ଯେ ସବୁବେଳେ 100ଟା ତଳେ କନଷ୍ଟାଣ୍ଟ ହେଇକି ଅଛି, ଫିକ୍ସ। ସେଇଟା ସବୁବେଳେ ଫିକ୍ସ ନା ନାଇଁ? 100ଟା ସବୁବେଳେ ଫିକ୍ସ। ଠିକ୍ ଅଛି। ଆମେ ବର୍ତ୍ତମାନ ପାଇଁ ଶିଖିଲେ କ'ଣ ନା ପରସେଣ୍ଟେଜକୁ ଆମେ କେମିତି, ସରି, ଫ୍ରାକ୍ସନ୍କୁ ଆମେ କେମିତି ପରସେଣ୍ଟେଜରେ କନଭର୍ଟ କରୁଥିଲେ। ତାପରେ ନେକ୍ସଟ କଥା କ'ଣ କହିଲା? ନେକ୍ସଟ କହିଲା ଆଉ ଗୋଟେ ନୂଆ ଏକ୍ଜାମ୍ପଲଟା ଦେଖ। ବର୍ତ୍ତମାନ ପାଇଁ ମୋର ଗୋଟେ ସଂଖ୍ୟାଟା ଅଛି, କ'ଣ ଅଛି ନା ଦେଖ, 32.5% ଆମେ ବାହାର କରିବା। 32.5%, 5ର ଆମେ ପରସେଣ୍ଟେଜ ଭ୍ୟାଲୁ ବାହାର କରିବା। ହେଲା, ନେକ୍ସଟ ଟପିକ୍ ଦେଖିବା। ନେକ୍ସଟ ଟପିକ୍ କ'ଣ କହିଥିଲା ନା, ନେକ୍ସଟ ଟପିକ୍ କହିଲା ଆମେ ପରସେଣ୍ଟେଜକୁ କେମିତି ଫ୍ରାକ୍ସନ୍ରେ କନଭର୍ଟ କରିବା। ଚାଲ ଦେଖିବା ପରସେଣ୍ଟେଜକୁ ଆମେ କେମିତି ଫ୍ରାକ୍ସନ୍ରେ କନଭର୍ଟ କରିବା, ଏଇଟା କେମିତି ଜାଣିବା ଆମେ ଟିକେ ଶିଖିବା। ହଉ, ମୁଁ ଗୋଟେ ପରସେଣ୍ଟେଜର ସଂଖ୍ୟାଟା ଲେଖିଲି। କେତେ ଲେଖିଲି? ମୁଁ ମନେକର ଲେଖିଲି 20%, 20%। ହଉ, ଠିକ୍ ଅଛି, 20% ଲେଖିଲି ମୁଁ, 20%। ତାହେଲେ 20%ରୁ ମୁଁ ଫ୍ରାକ୍ସନ୍ରେ କନଭର୍ଟ କରିବି। ଦେଖି କେମିତି କ'ଣ ଫ୍ରାକ୍ସନ୍ କରିବା। ହଁ, ଦେଖ, ତାହେଲେ ଏଇ ଯେଉଁ 20 ଯେଉଁ ପରସେଣ୍ଟ ଲେଖା ହେଇଛି, ଆ ଅର୍ଥ କ'ଣ କି ଯେଉଁ 20/100 ତ? ହଁ, 20/100। ତାହେଲେ ମୁଁ କ'ଣ କରିବି ନା ଫ୍ରାକ୍ସନ୍ରେ ଭଗ୍ନ ସଂଖ୍ୟାରେ କରିବି। ତାହେଲେ ଇଏ ଗୋଟେ ବର୍ତ୍ତମାନ ଭଗ୍ନ ସଂଖ୍ୟାରେ ହେଇଗଲା, କିନ୍ତୁ ଆକୁ ମୁଁ ଆଉ ଟିକେ ସିମ୍ପ୍ଲିଫାଇ କରିବି ନା କରିବିନି? ବା କରିବି ନିଶ୍ଚିନ୍ତ। 20 ବାଇ 20, 20କୁ, ସରି, 20 20, 20 ପଞ୍ଚା 100। ବର୍ତ୍ତମାନ ପାଇଁ ଆନ୍ସର୍ କେତେ ହେଇଗଲା? 1/5 ଆନ୍ସର୍ ହେଇଗଲା। ହେଇଗଲା ନା ନାହିଁ? ହେଇଗଲା। ତାପରେ ଯେତେ ମଧ୍ୟ ସଂଖ୍ୟା ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବ, ଆଉ ଯେଉଁ ଏକ୍ଜାମ୍ପଲ୍ ଦେଖିଦିଅ। ମୁଁ ଗୋଟେ 30% ଦେଲି, 30%। ତାହେଲେ ଏଇଠି ହେଇଗଲା କେତେ ନା 30/100 ହେଇଯିବ। କେତେ? ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ରହିଲା କେତେ? 3/9। ଆଉ ଯଦି ୟାକୁ ବି ଆଉ ସିମ୍ପ୍ଲିଫାଇ କଲେ ମଧ୍ୟ ଭଲ। କାହିଁ ସିମ୍ପ୍ଲିଫାଇ, ଯଦି ଅପସନ୍ରେ ଏଇ ଟାଇପ୍ର ଯଦି କୋଶ୍ଚିନ୍ ପକାଇଥିବ, ଅପସନ୍ରେ ଯଦି ପଏଣ୍ଟ ୱାଇଜ୍ ଦେଇଥିବ, ତାହେଲେ ତୁମେ ଆଉ ସିମ୍ପ୍ଲିଫାଇ କରିବ, ମାନେ 3କୁ 10 ବାଇ କରି ଦଶମିକ କେତେ ଗୋଟେ ବାହାରିବ। ଠିକ୍ ଅଛି। ତାପରେ ଆମେ ଶୂନ ମାର୍କ ଦେଖିଲେ, ଆଉ ଗୋଟେ 15 ଟିକେ ଦେଖିଦେଉନ। ଦେଖ, 15 ପରସେଣ୍ଟେଜଟା କେତେ ହେଉଛି? 15 ପରସେଣ୍ଟେଜଟା କେତେ ହେବ ନା ଦେଖ, ତାହେଲେ ଆକୁ ମୁଁ ଲେଖିପାରିବି ଏମିତି 15/100 ମଧ୍ୟ ଲେଖିପାରିବି। ହଁ, ଲେଖିପାରିବ ନିଶ୍ଚିନ୍ତ। ମୁଁ ଆକୁ ମନେକର 5ରେ କାଟିଦେଲି। 5ରେ କାଟିଦେଲେ କେତେ? 5 ତିରି 15। ଆକୁ 5ରେ କାଟିଦେଲେ କେତେ ନା 20। ଏଇଟା ହେଇଯିବ କେତେ ନା 3/20 ହେଇଯିବ ନା ହେଇଯିବନି? ନିଶ୍ଚିନ୍ତ ହେବ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ପଏଣ୍ଟରେ ଦଶମିକରେ ଯଦି ଥବ ପରସେଣ୍ଟେଜ କରିବାକୁ ଦଶମିକ ସଂଖ୍ୟାଟାକୁ, ତାକୁ ଆମେ ପୁଣି କେମିତି କରିବା? ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଖ। ମୁଁ କହିଲି 32.5 ପରସେଣ୍ଟେଜ କେମିତି ବାହାର କରିବା? ପରସେଣ୍ଟେଜ ବାହାର କରି ତାକୁ ଫ୍ରାକ୍ସନରେ କରିବା, ତାକୁ ଫ୍ରାକ୍ସନକୁ ଚେଞ୍ଜ କରିବା। ଠିକ୍ ଅଛି। ଦେଖ, ତାହେଲେ ସବୁବେଳେ ରୁଲ୍ ସମସ୍ତଙ୍କ ପାଇଁ ସମାନ। ତାହେଲେ ଆକୁ ବର୍ତ୍ତମାନ ଲେଖିଦିଅ କେତେ ନା 32.5 ଡିଭାଇଡ଼ ବାଇ 100 ଲେଖିଦେଲି। କ୍ଲିଅର୍ ନା କ୍ଲିଅର୍ ନାହିଁ? ତେଣୁ ଆକୁ ଟିକେ ମନେ ପକାଅ, ଯେତେବେଳେ ଦଶମିକ ସଂଖ୍ୟା ପଢ଼ା ହେଇଥିଲା ଷଷ୍ଠ ସପ୍ତମ କ୍ଲାସ୍ରେ, ଦଶମିକ ସଂଖ୍ୟାରେ କ'ଣ କରୁଥିଲେ ନା ମୁଁ ଆକୁ 325 ଲେଖିଦେଇକି ତଳେ ଆଉ ଗୋଟେ ଶୂନ ବଢ଼େଇ ନେଇ ପାରିବି ନା ପାରିବିନି? ମୋତେ ଏତିକି ଖାଲି କୁହ। ନିଶ୍ଚିନ୍ତ ବଢ଼େଇ ପାରିବି। କ'ଣ ପାଇଁ ବଢ଼େଇ ନ ପାରିବି? ଆକୁ ଯଦି ଆମେ କାଟିଦେବା କେତେ ହେବ ନା 13/40 ହେବ। ତାକୁ ମୁଁ କାଟିଦେଲା ପରେ କାଟାକାଟି କରିବ, ଚେଷ୍ଟା କରିବ କାଟିବା ପାଇଁ। ଠିକ୍ ଅଛି। ହଉ ଛାଡ଼, କେତେ ଗୁଡ଼ିଏ ସାଙ୍ଗମାନଙ୍କୁ ମୋର ମଧ୍ୟ ଏଇଟା କାଟିବା ଟିକେ ଅସୁବିଧା କି ପ୍ରୋବ୍ଲେମ୍ ଟିକେ ହେବ। ମୁଁ ଆକୁ କାଟିକି ମଧ୍ୟ ଦେଖେଇ ଦେଉଛି। ଦେଖ କେମିତି କାଟିବ ନା ଏଠି କେତେ 325/1000 ଅଛି ତ ଦେଖିଲ। ଆକୁ ମୁଁ କ'ଣ କରିବି ନା 5ରେ କାଟିବି। ଆକୁ 5ରେ କାଟିଲେ 530, ବଳିଲା 2, 5 ପଞ୍ଚା 25, 65 କାଟିଲି। ଆକୁ ମୁଁ 5ରେ କାଟିବି, 5 ଦୁଗୁଣେ 10, ଦୁଇଟା ଶୂନ ଅଛି, ଦୁଇଟା ଶୂନ ଦେଇଦେଲି। ଏଇ ତ କାଟିଲି ନା, 5 ଦୁଗୁଣେ 10। ତାପରେ ଇଏ ମଧ୍ୟ ଆହୁରି 5ରେ କାଟିପାରିବ। ହଁ, ନିଶ୍ଚିନ୍ତ କଟିବ। ତାପରେ 5ରେ କାଟିଲେ, 5ରେ କାଟିଲେ 5 20, ବଢ଼ିଆ 4। ଆକୁ 5ରେ କାଟିଲେ 13 ପଞ୍ଚା 65, 13। ଆନ୍ସର୍ ବର୍ତ୍ତମାନ ପାଇଁ ଆମର ବାହାରି ପଡ଼ିଲା କେତେ? 13/40। ଏଇ କଟାକଟି ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ ନିଶ୍ଚିନ୍ତ, କାହିଁକିନା ଏଇଟା ଟିକେ କଷ୍ଟ ଲାଗେ, କାହିଁକିନା କାଲକୁଲେସନ୍ଟା ନା। ତେଣୁକରି ଆପଣଙ୍କୁ ଟିକେ ପଣିକିଆ ଟିକେ ଘୋଷିବା ପାଇଁ ନିହାତି ପଡ଼ିବ। ମିନିମମ୍ଟା 25 ପର୍ଯ୍ୟନ୍ତ, 20 25 ପର୍ଯ୍ୟନ୍ତ ନିହାତି ଦରକାର। ଠିକ୍ ଅଛି। ହଉ, ନେକ୍ସଟ ଏବେ ଆମେ ପଢ଼ିବା ଏ ଯେଉଁ ଜିନିଷ ଗୁଡ଼ା ଆମେ ସବୁ ଶିଖିଲେ, ତାର ବର୍ତ୍ତମାନ ୟୁଜ୍ କରିବା। ପରସେଣ୍ଟେଜକୁ ଆମେ କେମିତି କ'ଣ କରି ୟୁଜ୍ କରୁଛେ, ସେ ବିଷୟରେ ଆମେ ସବୁ ପଢ଼ିବା। ଠିକ୍ ଅଛି। ହଉ, ଆସ ଦେଖିବା କ'ଣ ପଢ଼ିବା, କେମିତି କ'ଣ ଲେଖା ହେଉଛି ନା। ଗୋଟେ ସଂଖ୍ୟାଟା ମୁଁ କହିଲି ଆମେ ପରସେଣ୍ଟେଜକୁ ଆମ ଡେଲି ଲାଇଫ୍ରେ ଆମେ କେମିତି ୟୁଜ୍ କରେ। ଗୋଟେ ଏକ୍ଜାମ୍ପଲ୍ଟା ମୁଁ ଦେଉଛି, ଦେଖ କେମିତି କ'ଣ ୟୁଜ୍ କରେ ଆମ ଡେଲି ଲାଇଫ୍ କି ନା। ପରସେଣ୍ଟେଜର ୟୁଜ୍କୁ ଆମେ ଏମିତି କରେ କି ଆମ ଯେତେବେଳେ ରେଜଲ୍ଟ ଫେଜଲ୍ଟ ବାହାରେ, ଦଶମ ହଉ, +2 ହଉ, +3, ଯେତେ ବି ରେଜଲ୍ଟ ବି ଯାହା ବି ବାହାରେ, ଆମେ ତା'ର ଗୋଟେ ସର୍ଟ ମେଥଡ଼ରେ କହୁ କି ଏତିକି ପରସେଣ୍ଟ ମୋର ଅଛି କି ସେତିକି ପରସେଣ୍ଟ ମୋର ଅଛି। କହୁ ନା କହୁ? ନିଶ୍ଚିନ୍ତ କହୁ। ମନେକର ଗୋଟେ ପିଲାର 300 ମାର୍କ ଅଛି। କେତେ ମାର୍କ ଅଛି? 300 ମାର୍କ ଅଛି। ସହଜ ସହଜ ମୁଁ ନେଉଛି, କାହିଁକିନା ବୁଝିବା ଟିକେ ଆପଣମାନଙ୍କୁ ସହଜ ସୁବିଧା ହେବ। 300 ମାର୍କ ଅଛି, କେତେରୁ ଅଛି ନା 600ରୁ ଅଛି। ଠିକ୍ ଅଛି, 300 ମାର୍କ ଅଛି, 600 ଫୁଲ୍ ଥିଲା, 600ରୁ ମୁଁ ରଖିଲି 300 ମାର୍କ। ରଖିଲି ନା ରଖିନି? ରଖିଲି। ଆକୁ ଯଦି ମୁଁ ପରସେଣ୍ଟ ୱାଇଜ୍ କାଲକୁଲେସନ୍ କରିବି, ଘରେ ପଚାରିଲେ କେତେ ପରସେଣ୍ଟ ତୁ ରଖିଲୁ, ହଉ ଠିକ୍ ଅଛି, ପରସେଣ୍ଟେଜରୁ ମୁଁ କହିଥିଲି ଗୋଟେ ସଂଖ୍ୟାର ପରସେଣ୍ଟେଜ ଆମେ ବାହାର କରିବା ମାନେ ତାକୁ ଗୁଣନ କ'ଣ କରିଦେବା? 100 କରିଦେବା। ତଳେ କେତେ ଅଛି? ସବୁବେଳେ 100 ମନେ ରଖିଥିବ। ତଳେ କେତେ ଅଛି? 100 ସବୁବେଳେ ଅଛି। ପରସେଣ୍ଟେଜ ବାହାର କଲେ ମାନେ ତଳେ ସବୁବେଳେ 100 ଅଛି, ବୁଝିପାରୁଛ ତ? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି, 6 ପଞ୍ଚା 30, 50 ବାଇ 100। ତା ମାନେ କେତେ ପରସେଣ୍ଟ ହେଲା? 50% ହେଇଗଲା। ବୁଝିପାରିଲ ତ? ନେକ୍ସଟ ଆମେ କେମିତି ଦେଖିବା ଦେଖ। ନେକ୍ସଟ ଦେଖିଲେ ମନେକର ଦୁଇ ଜଣ ପିଲା ଥିଲେ, ଠିକ୍ ଅଛି, ଦୁଇ ଜଣ ପିଲା ଥିଲେ ନା, ଦୁଇ ଜଣ ପିଲାଙ୍କ କଥା ଛାଡ଼, ମୁଁ କହିବି 100ର କ'ଣ କହିବି? ମୁଁ କହିବି 100ର 20% କାଲକୁଲେସନ୍ କର। ଠିକ୍ ଅଛି, ଏତିକି ଜିନିଷଟା ମୁଁ କହିଲି, 100ର 20% କାଲକୁଲେସନ୍ କର। 100ର 20% ଆମେ କେମିତି କାଲକୁଲେସନ୍ କରିବା? ଗୋଟେ କଥା ମନେ ରଖ, ଏ ଯେଉଁ ର କଥାଟା କହିନି, ଏଇ ଯେଉଁ ଜିନିଷଟା ଦେଖ, ଏଇ ଯେଉଁ ର, ଏ ଯେଉଁ ର କହିଲା, ଏ ର ଅର୍ଥ କ'ଣ ଜାଣିଛ? ଏ ର ଅର୍ଥ ହେଲା ଗୁଣନ। କ'ଣ? ଗୁଣନ। ମନେ ରଖ, ର ଅର୍ଥ ହେଲା ଗୁଣନ। ତାମାନେ 100 ର ମାନେ 100 ଗୁଣନ 20%, 20%ଟା ସବୁବେଳେ ତଳେ। 100କୁ 100 କାଟିଦେଲି, ରହିଲା କେତେ? 20। ବୁଝିପାରିଲ ନା ନାହିଁ? ମୋତେ ଖାଲି ଏତିକି କଥା କୁହ, ବୁଝିପାରିଲ ନା ନାହିଁ? ଏବେ ମୁଁ କହିବି 100ର 20% କାଲକୁଲେସନ୍ କରି ତା ଦେହରେ ମିଶାଅ। ଠିକ୍ ଅଛି, 100ର 20% ଆମେ କାଲକୁଲେସନ୍ କରିଦେଲା ପରେ 20 ବାହାରିଲା। ଏବେ ମୁଁ ନାଉ 100ରେ ଯଦି ମୁଁ 20% କାଲକୁଲେସନ୍ କରି ମିଶାଇବି, ତାହେଲେ 100 ପ୍ଲସ୍ 20% କାଲକୁଲେସନ୍ କଲି ମୋର 20 ବାହାରିଲା। ବର୍ତ୍ତମାନ ପାଇଁ ନୂଆ ଭ୍ୟାଲୁ ବାହାରି ପଡ଼ିଲା କେତେ ନା 20 ବାହାରି ପଡ଼ିଲା ନା ନାହିଁ? ହଁ, ବାହାରି ପଡ଼ିଲା, ନିଶ୍ଚିତ ବାହାରିବ, ବାହାରିବନି କାହିଁକି? ତାପରେ ମୁଁ କହିବି କି ଦେଖ, 120ର 20% କାଲକୁଲେସନ୍ କର, 120ର 20% କର, 120ର କରିବି 20% କାଲକୁଲେସନ୍ କର। ତାହେଲେ ଆକୁ କେମିତି କରିବା ନା 120 ର 20% ହେଇଗଲା କେତେ? ଗୋଟା ଶୂନ ଗୋଟେ ଶୂନ କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। କଟାକଟି ଦେଖିଲ, ଭଲସେ ଦେଖ, ପୁରା କ୍ଲିଅର ଦେଖ। ବର୍ତ୍ତମାନ ପାଇଁ ଏଠି 12 ରହିଲା, ଏଠି ରହିଲା 20, 2। ତାହେଲେ ଏଇ ଦୁଇଟାକୁ ଗୁଣି ଦେଉନ, କେତେ ହେବ? 12 ଦୁଗୁଣେ 24, 24 ବାହାରିଲା। ନ୍ୟୁ ଭ୍ୟାଲୁ କେତେ ବାହାରିଲା? 20% କାଲକୁଲେସନ୍ କଲାରୁ ମୋର 24 ବାହାରିଲା, ନ୍ୟୁ ଆନ୍ସର୍ ନ୍ୟୁ। କିନ୍ତୁ ଯଦି ମୁଁ ତାର 24% ବାହାର କରି ତାକୁ ମିଶାଇ ଦେବି ନା, ଏଇଟା କେତେ ହେଇଯିବ ନା 20 ପ୍ଲସ୍ 40, ବର୍ତ୍ତମାନ କେତେ ହେଇଯିବ? 144 ହେଇଯିବ ନା ହେଇଯିବନି? କେମିତି ହେଲା ବୁଝିପାରୁଛ ଏଠି କେମିତି ହେଲା? 120 ପ୍ଲସ୍ 24, ବୁଝିପାରୁଛ ତ? ପିଲାମାନେ ସବୁ ଗୋଟେ କଥା ମନେ ରଖ, ଏଇ ଚାପ୍ଟର ଗୋଟେ ପରସେଣ୍ଟେଜ ଗୋଟେ ଏମିତି ଚାପ୍ଟର, ଏ ଚାପ୍ଟରକୁ ତୁମେ ଯଦି କ୍ଲିଅରଲି ନ ବୁଝିବ କ'ଣ ହେବ ଜାଣିଛ? ସବୁବେଳେ ତୁମର ପ୍ରୋବ୍ଲେମରେ ପଡ଼ିବ, ପ୍ରଫିଟ୍ ଲସ୍ କରିପାରିବନି, ପରସେଣ୍ଟେଜ କରିପାରିବନି, ସିମ୍ପଲ୍ ଇଣ୍ଟରେଷ୍ଟ କରିପାରିବନି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିପାରିବନି, ମିକ୍ସଚର ଆଲିଗେସନ୍ କରିପାରିବନି। ଏଇ ଭଲ ଭଲ ବେଷ୍ଟ ଚାପ୍ଟର ଯେଉଁଗୁଡ଼ାକି ମାର୍କ ଆମକୁ ଦେବ କମ୍ପିଟେଟିଭରେ, ସେ ଜିନିଷକୁ ତୁମେ ସବୁ କରିପାରିବନି। ତେଣୁକରି ବୁଝ, ଜିନିଷଟାକୁ ବୁଝ, ଆଉ କିଛି ମୁଁ କହୁନି, ଖାଲି ଜିନିଷଟାକୁ ବୁଝ, ଠିକ୍ ଅଛି? ଦେଖ, ବର୍ତ୍ତମାନ ମୁଁ କହିବି ଗୋଟେ ଜିନିଷ ଉପରେ 20% ବଢ଼ିଗଲା। ମୁଁ କହିଲି ଗୋଟେ ଜିନିଷ ଉପରେ 20% ବଢ଼ିଗଲା। କେତେ ପରସେଣ୍ଟ ବଢ଼ିଗଲା? Increase 20%, increased 20%, 20% ବଢ଼ିଗଲା। ତାହା ମାନେ କ'ଣ? ଇନିସିଆଲି ଥିଲା କେତେ ନା 100%, ବଢ଼ିଗଲା କେତେ ପରସେଣ୍ଟ ନା 20%। ବର୍ତ୍ତମାନ ପାଇଁ ନ୍ୟୁ ଭ୍ୟାଲୁଟା କେତେ ହେଇଗଲା କି? 120%। ମୁଁ କହିଲି 120% ଯେତେବେଳେ ବଢ଼ିଗଲା, ଗୋଟେ ପିଲାଟାକୁ 3 ଟଙ୍କା ମିଳିଲା। ଯେତେବେଳେ 20% ବଢ଼ିଗଲା, ଗୋଟେ ପିଲାଟାକୁ ମିଳିଲା କେତେ ଟଙ୍କା ନା 3 ଟଙ୍କା। ତାମାନେ 120ରେ ମିଳିଲା କେତେ ଟଙ୍କା? 3 ଟଙ୍କା ନା ନାହିଁ? ମୁଁ ପୁଣି କହିବି ଡିକ୍ରିଜ୍ ହେଇଗଲା। ଡିକ୍ରିଜ୍ ହେଇଗଲା କେତେ ପରସେଣ୍ଟ ନା 20%। ଇନିସିଆଲି ଥିଲା କେତେ ନା 100 ଥିଲା, କମିଲା କେତେ? 20% କମିଲା। ନ୍ୟୁ ରହିଲା କେତେ? 80%। ସେ 80%। ତାହେଲେ ଯେତେବେଳେ 20%, ଗୋଟେ 20% କମିଗଲା, ଗୋଟେ ଲୋକଟାକୁ ମିଳିଲା କେତେ? 3 ଟଙ୍କା। ତାମାନେ 80%ରେ ମିଳିଲା କେତେ? 3 ଟଙ୍କା। ଏଇଟା କହିବା ମୋର କିଛି ଭୁଲ ହେବ କି? ଭାବ, ନିଜେ ନିଜେ ମନେ ମନେ ଭାବ, ଏଇଟା କିଛି ଭୁଲ ହେବ କହିଲେ? କାହିଁ ଭୁଲ ହେବ? ନିଶ୍ଚିତ ଠିକ୍ ହେବ ନା? ଠିକ୍ ଅଛି। ଏବେ ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି। ଏଇଟା ପ୍ରଫିଟ୍ ଲସ୍ରେ ତୁମକୁ ବହୁତ ହେଲ୍ପ କରିବ, ବହୁତରୁ ବହୁତ। ମୁଁ କ'ଣ କହିବି କହିଲ? ମୁଁ କହିବି ଗୋଟେ ଲୋକଟା ଗୋଟେ ଜିନିଷ କିଣିଦେଲା 400 ଟଙ୍କାରେ, ତାର 25% ଲାଭ ହେଲା, 25% ଲାଭ ହେଲା। ବର୍ତ୍ତମାନ ତା ପାଖରେ କେତେ ଟଙ୍କା ରହିବ? ବର୍ତ୍ତମାନ ତା ପାଖରେ କେତେ ଟଙ୍କା, ସେ ବେଶୀ ଜିନିଷଟାକୁ କେତେ ଟଙ୍କା ପାଇଲା, ସେ ଜିନିଷଟା ବିକିଲା, କେତେ ଟଙ୍କାଟା ପାଇଲା? ତାହେଲେ ଦେଖିଲ, 25 ଟଙ୍କାଟା କ'ଣ ହେଇଛି ନା ଲାଭ ହେଇଛି। ଲାଭ ସବୁବେଳେ ପ୍ଲସ୍, ପ୍ଲସ୍ ନା ପ୍ଲସ୍ ନୁହଁ? ଲାଭ ସବୁବେଳେ ପ୍ଲସ୍, ଲାଭ ସବୁବେଳେ ପ୍ଲସ୍। ତ ଯେତେବେଳେ 25% ବଢ଼ିଗଲା, ମାନେ ଅରିଜିନାଲ୍ ଥିଲା ସବୁବେଳେ ତାର ଇନିସିଆଲି କେତେ ଟଙ୍କା ନା 100 ଟଙ୍କା। ଯେତେବେଳେ 25% ବଢ଼ିଗଲା, ମାନେ ବର୍ତ୍ତମାନ ବି ଏଇଟା ହେଇଗଲା କେତେ ନା 125% ହେଇଯିବ ନା ହେଇଯିବନି? ମୋ କଥା ବୁଝ, ହେବ ନା ହେବନି? 100 ଟଙ୍କା ଥିଲା ସବୁବେଳେ, ସବୁବେଳେ ଭାବିବ ଯେ ତାହେଲେ 100% ଥିଲା, 100% ଥିଲା, ସବୁବେଳେ ମନେ ରଖିବ। ଯେତେବେଳେ 25% ବଢ଼ିଯାଉଛି, ବର୍ତ୍ତମାନ ତ ଭ୍ୟାଲୁଟା ହେଇଗଲା କେତେ ନା 125%। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ନା ବର୍ତ୍ତମାନ ନ୍ୟୁ ପ୍ରାଇସ୍ଟା କେତେ ବାହାରିବ ନା ତାହେଲେ ଆମେ ଯଦି 400ର 125% କାଲକୁଲେସନ୍ କରିବା, ତାହେଲେ ଆମକୁ ଆନ୍ସର୍ ବର୍ତ୍ତମାନ ବାହାରି ପଡ଼ିବ। ବାହାରି ପଡ଼ିବ ନା ବାହାରି ପଡ଼ିବନି? ବାହାରି ପଡ଼ିବ। ତାହେଲେ ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା। କେମିତି ନା 400 ଇଣ୍ଟୁ 125 ଡିଭାଇଡ଼ ବାଇ 100, ଏମିତି ମଧ୍ୟ ଲେଖିପାରିବା। ଠିକ୍ ଅଛି। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। 4 ଗୁଣନ 5 ହେଲା କେତେ? 4 ପଞ୍ଚା 20, ଶୂନ ରଖିନେଲା 2, 4 ଦୁଗୁଣେ 8, 2 10, ଶୂନ ରଖିନେଲା 1, 4 କେ 4 କେ 5। ଗୋଟେ କଥା ଦେଖିଲ, ଏଇଠି ତୁମକୁ ଆଉ ଟିକେ ସର୍ଟ ଲାଗିବ। ଏଇ ଜିନିଷଟାରେ ଆଉ ଟିକେ ସର୍ଟ ଲାଗିବ। କ'ଣ ସର୍ଟ ଲାଗିବ ନା 400ରେ 100% ଯଦି 400 ଥିଲା, 100% 400 ଥିଲା ନା ନଥିଲା? 100% ସବୁବେଳେ 400 ଥିଲା। ତ 400 ଆମର 25% ଆଡ଼୍ ହେଇଗଲା। ତାହେଲେ 100% ଯଦି 400 ହେଲା, ତାହେଲେ 50%ଟା କେତେ ହେଇଯିବ? 200 ହେଇଯିବ। 200ର ଅଧା କେତେ ନା 25%। 25% ହେଇଯିବ 100। ତାହେଲେ 100 ଥିଲା 100 ପ୍ଲସ୍ 100, ଏ ଯେଉଁ 400 ପ୍ଲସ୍ 100 ଇକ୍ୱାଲ୍ ଟୁ 500 ହେଇଗଲା ନା ହେଇଗଲାନି? ଦେଖିଲ, ହେଲା ତ? ଦେଖ କେମିତି ହେଲା ନା 100% ଥିଲା କେତେ ନା 400, 100% 400 ଥିଲା। ଯଦି 100% 400 ହେଲା, ତାହେଲେ 50% କେତେ ହେଇଯିବ? 50 ହେବ ନା ହେବନି? 50% 50 ହେଇଯିବ। ଯଦି 50%, ସରି, 50% 100 200 ହେଇଯିବ। ଯଦି 50% 200 ହେଇଯିବ, ତାହେଲେ 25%ଟା କେତେ ହେଇଯିବ? 100 ହେଇଯିବ। ଯଦି 50% 200 ହେଲା, 25% କେତେ ହେଇଯିବ? 100 ହେଇଯିବ। ଯଦି 25% ଯଦି 100 ହେଇଗଲା, ତାହେଲେ ଆମେ 400 ଯଦି 100% ଥିଲା, 100% ଥିଲା 400, ସେଥିରେ ଆଉ 25% ମାନେ 100 ମିଶେଇ ଦେବା, ତାହେଲେ ହେଇଗଲା କେତେ? 500 ହେଇଯିବ ନା ହେଇଯିବନି? ହେଇଯିବ, ନିଶ୍ଚିତ ହେବ, ହେବନି କାହିଁକି? ଏବେ କ'ଣ କରିବା? ନୂଆ ନୂଆ କୋଶ୍ଚିନ୍ ସବୁ ଆମେ ପ୍ରାକ୍ଟିସ୍ କରିବା, ହେଲା।
କୋଶ୍ଚିନ୍ ପ୍ରାକ୍ଟିସ୍ କଲା ପରେ ମୁଁ କ'ଣ କରିବି ନା ସବୁଯାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ଯେଉଁଗୁଡ଼ା କି ପସିବିଲିଟି ଅଛି ଆସିବାର, ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଏଇ ପୁରା କୋଶ୍ଚିନ୍ ଆସିବ ନା ଆସିବ। ମୁଁ ଯେଉଁଗୁଡ଼ା ଏଠି କରିବି, ସେଇ ଭଳିଆ ପୁରା ସେଇ ଢାଞ୍ଚାରେ ହିଁ କୋଶ୍ଚିନ୍ ଆସିବ, କିଛି ଚେଞ୍ଜେସ୍ ନାହିଁ। କେବଳ ଡିଜିଟ୍ ଯଦି ଚେଞ୍ଜ ହେଇଥିବ ହେଇଥିବ, ନହେଲେ ନାହିଁ। ବୁଝିପାରୁଛ ତ? କେବଳ ଡିଜିଟ୍ ହିଁ ଚେଞ୍ଜ ହେଇଥିବ, ମାନେ 5 ଜାଗାରେ ସବୁବେଳେ କ'ଣ ଥିବ ନା 6 ଥିବ କି 7 ଥିବ, 8 ଥିବ, 10 ଥିବ, ଯାହା ଥାଇପାରେ, କିନ୍ତୁ ଖାଲି ଡିଜିଟ୍ ଚେଞ୍ଜ ହେଇଥିବ, ପ୍ୟାଟର୍ନ ପୁରା ସେମ୍ ଥିବ। କହୁଛି, ଆଜି କହୁଛି, ହେଲା। ଏଇ ତେଣୁକରି ସେଇଭଳିଆ କୋଶ୍ଚିନ୍ ସବୁ ମୁଁ ପ୍ରାକ୍ଟିସ୍ କରିବି, ମାନେ ଆପଣମାନଙ୍କୁ ସବୁ ପ୍ରାକ୍ଟିସ୍ କରେଇବି। ପ୍ରାକ୍ଟିସ୍ କଲା ପରେ ଆଉ ଯେତେ ବି ସବୁ ଡାଉଟ୍ ଅଛି, ସେ ଡାଉଟ୍ ସବୁ ପୁରା କ୍ଲିୟର୍ ହେଇଯିବ। ଆପଣମାନଙ୍କୁ କ'ଣ ଅଛି ନା ସବୁ ଡେଲି ବେସିସ୍ରେ ଖାଲି ପ୍ରାକ୍ଟିସ୍ କରିବାର ଅଛି, ଆଉ କିଛି ଦରକାର ନାହିଁ, ଓନ୍ଲି ପ୍ରାକ୍ଟିସ୍। ଓକେ, ଠିକ୍ ଅଛି, ଧନ୍ୟବାଦ।